ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 13 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ପ୍ରକାଶ ପାଇଲା ସିବିଏସ୍ଇ ପରୀକ୍ଷା ଫଳ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଫଳ ପ୍ରକାଶ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଶୁକ୍ରବାର ପ୍ରଥମେ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ମୋଟ ପାସ୍ ହାର 87.33% ରହିଥିଲା। ପୁଅଙ୍କ ପାସ୍ ହାର 84.67% ରହିଥିବା ବେଳେ ଝିଅଙ୍କର ପାସ୍ ହାର 90.68% ରହିଥିଲା। ତେବେ ଏହା ମଧ୍ୟରେ ସିବିଏସ୍ଇ ପକ୍ଷରୁ ଦଶମ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଛି। ଏ ବାବଦରେ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ସିବିଏସ୍ଇ ଦଶମ ପରୀକ୍ଷା ରେଜଲ୍ଟର ମୋଟ ପାସ୍ ହାର 93.12% ରହିଛି। ଗତ ବର୍ଷର ରେଜଲ୍ଟ ଠାରୁ ଚଳିତ ବର୍ଷ 1.28% କମ୍ ରହିଛି। ନମ୍ବର 2, ଓଡ଼ିଶାରେ 18 ତାରିଖରୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ପରିବହନ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି ରାଜ୍ୟ ଓଡ଼ିଶା। ଆସନ୍ତା 18 ତାରିଖରୁ ଓଡ଼ିଶାର ବିଭିନ୍ନ ରୁଟ୍ରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ପୂର୍ବରୁ ଏହି ସୁବିଧା ରାଜ୍ୟବାସୀଙ୍କୁ 15 ତାରିଖରୁ ମିଳିବା ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରାଯାଇ 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ପୁରୀ ହାୱଡ଼ା ମଧ୍ୟରେ ଏହି ସେବା ପ୍ରଥମେ ଉପଲବ୍ଧ ହେବାକୁ ଥିବା ବେଳେ ପୁରୀ ଷ୍ଟେସନରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିବେ। ନମ୍ବର 3, ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବାଚସ୍ପତିଙ୍କ ସହ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ବଢ଼ିଲା ଚର୍ଚ୍ଚା। ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ। ଇସ୍ତଫା ଦେଉଛନ୍ତି ଜଣେ ପରେ ଜଣେ ମନ୍ତ୍ରୀ। ବାଚସ୍ପତି ବିକ୍ରମ ଆରୁଖଙ୍କ ପରେ ଏବେ ଇସ୍ତଫା ଦେଇଛନ୍ତି ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଗଣଶିକ୍ଷା ସମୀର ଦାସ। ଇସ୍ତଫା ଦେଉଥିବା ମନ୍ତ୍ରୀମାନଙ୍କୁ ମିଳିବ କି ବଡ଼ ଦାୟିତ୍ୱ? ମନ୍ତ୍ରୀମାନଙ୍କ ଇସ୍ତଫା କ'ଣ ଇସାରା ଦେଉଛି, ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2024 ନିର୍ବାଚନ ପୂର୍ବରୁ ବଡ଼ ଧରଣର ଅଦଳବଦଳ କରିବେ କି ସରକାର? କାହିଁକି ଇସ୍ତଫା ଦେଉଛନ୍ତି ଗୋଟିଏ ପରେ ଗୋଟିଏ ମନ୍ତ୍ରୀ? ମନ୍ତ୍ରୀମାନଙ୍କ ଇସ୍ତଫା ଏକ ବଡ଼ ଧରଣର ହଲଚଲ ହେବାକୁ ଦର୍ଶାଉଛି। ବିକ୍ରମ କେଶରୀ ଅରୁଖ ନିଜ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ପ୍ରଦାନ କରିଛନ୍ତି। ନମ୍ବର 4, ନବୀନ ଓ ମୋଦିଙ୍କ ଭେଟ ନେଇ ସାରା ଦେଶରେ ଚର୍ଚ୍ଚା, ଏପଟେ ଦ୍ୱନ୍ଦ୍ୱରେ କର୍ମୀ। ନବୀନ ପଟ୍ଟନାୟକଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ତୃତୀୟ ସାମ୍ମୁଖ୍ୟରେ ମୁଖ୍ୟମନ୍ତ୍ରୀ ରହିବେ କି ନାହିଁ, ତାକୁ ନେଇ ଏବେ ରାଜନୈତିକ ମହଲରେ ଆଲୋଚନା ହେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଯାହା କହିଛନ୍ତି, ତାହା ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ସମସ୍ତଙ୍କ ନଜର ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ନବୀନଙ୍କ ଭେଟଘାଟକୁ। କାରଣ ମୋଦି ବିରୋଧୀ ମେଣ୍ଟ ପାଇଁ ଦେଶର ତୁଙ୍ଗ ନେତାମାନେ ନବୀନଙ୍କୁ ଭେଟୁଛନ୍ତି। ଆଉ ଏନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ନମ୍ବର 5, ଇମ୍ରାନ ଖାନଙ୍କୁ ଜାମିନ, ପାକିସ୍ତାନରେ ଏମର୍ଜେନ୍ସି ଲଗାଇବାକୁ ସୁପାରିଶ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ ଅଲକାଦିର ମାମଲାରେ କୋର୍ଟ 14 ଦିନ ପାଇଁ ଜାମିନ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ଏହା ପୂର୍ବରୁ ହାଇକୋର୍ଟ ତୋଷାଖାନା ମାମଲାରେ ଇମ୍ରାନଙ୍କ ଉପରେ ଚାଲିଥିବା ଅପରାଧ ମାମଲା ଉପରେ ରୋକ ଲଗାଇଛନ୍ତି। ହେଲେ ଅନ୍ୟ ମାମଲାଗୁଡ଼ିକରେ ଯଦି ଶୁକ୍ରବାର ଦିନ ତାଙ୍କୁ ଜାମିନ ନ ମିଳେ, ତେବେ ଇମ୍ରାନଙ୍କୁ ପୁଣି ଜେଲ୍ ଯିବାକୁ ପଡ଼ିବ। ସେପଟେ ପାକିସ୍ତାନର ଦେଖାଦେଇଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପାକିସ୍ତାନ କ୍ୟାବିନେଟରେ ଏମର୍ଜେନ୍ସି ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଏହା ଉପରେ ପ୍ରଧାନମନ୍ତ୍ରୀ ଶାହବାଜ ଘୋଷଣା କରିପାରନ୍ତି। ନମ୍ବର 6, ଓଟିଇଟି ବୈଧତା ବୃଦ୍ଧି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା। ରାଜ୍ୟର ସମସ୍ତ ଶିକ୍ଷକ ଓ ଶିକ୍ଷକତାକୁ ନେଇ କ୍ୟାରିୟର କରିବାକୁ ଇଚ୍ଛୁକ ଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ଥରେ ଓଟିଇଟି ପାସ୍ କଲେ ତାହା 7 ବର୍ଷ ପର୍ଯ୍ୟନ୍ତ ବୈଧ ରହୁଥିଲା। ମାତ୍ର ଆଜି ରାଜ୍ୟ ସରକାର ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁଯାୟୀ ଥରେ ଓଟିଇଟି ପାସ୍ କରିବା ପରେ ପ୍ରାର୍ଥୀଙ୍କୁ ଆଉ ପୁନର୍ବାର ଏହି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 7, ପାଣିପାଗ ବିଭାଗର ସୂଚନା, 13ରୁ ଅସମ୍ଭାଳ ତାତି, 18 ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ସାରା ରାଜ୍ୟକୁ କଲବଲ କରୁଛି ତାତି। ଅସହ୍ୟ ଗୁଳୁଗୁଳିର ପ୍ରକୋପରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତିର ପ୍ରଭାବ ବେଶ୍ ଅନୁଭୂତ ହେଉଛି। ତାତିର ଏଭଳି ପ୍ରକୋପ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପୁନର୍ବାର 13ରୁ ପୁଣି ଅସମ୍ଭାଳ ତାତି ଅନୁଭୂତ ହେବ। ଏପରିକି ତାପମାତ୍ରା ବହୁ ସହରରେ 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସକାଳ ଆରମ୍ଭ ହେବା ମାତ୍ରେ ସୂର୍ଯ୍ୟଙ୍କ ପ୍ରକୋପ ଦେଖିବାକୁ ମିଳୁଛି। ନମ୍ବର 8, ବିଶ୍ୱକପ୍ରେ ଭାରତ ବିପକ୍ଷରେ ମୋଦି ଷ୍ଟାଡିୟମରେ ଖେଳିବାକୁ ପାକିସ୍ତାନ ଭୟ କରୁଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ସମସ୍ତେ ଅବଗତ। ଏହି ଦୁଇ ଦେଶର ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିଥାଏ।
ଦୁଇ ସିଂହ ମଧ୍ୟରେ ହୋଇଥିବା ଲଢ଼େଇର ରେଜଲ୍ଟ ଶେଷ ବଲ୍ ପର୍ଯ୍ୟନ୍ତ ଚାଲିଥାଏ। ଖାଲି ସେତିକି ନୁହେଁ, ବିଜୟ ପରାଜୟ ପରେ ନିନ୍ଦା ଅପନିନ୍ଦା, ଭଙ୍ଗାରୁଜା ଆଦି ଅନେକ ଘଟଣା ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏକ ରିପୋର୍ଟ ମୁତାବକ, ବିଶ୍ୱକପ୍ରେ ପାକିସ୍ତାନ ଭାରତକୁ ଆସି ଖେଳିବା ନେଇ ଭୟ କରୁଛି। ବିଶ୍ୱକପ୍ରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ତେଣୁ ସୁରକ୍ଷା ଦୃଷ୍ଟିରୁ ଚିନ୍ତା ପ୍ରକଟ କରିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟ ନଜମ ସେଠୀ। ନମ୍ବର 9, ଟ୍ୱିଟରରୁ ଇସ୍ତଫା ଦେବେ ଏଲନ୍ ମସ୍କ, ନୂଆ ସିଇଓ ହେବେ ଜଣେ ମହିଳା। ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ତଥା ମାଇକ୍ରୋବ୍ଲଗିଂ ସାଇଟ୍ ଟ୍ୱିଟରରୁ ଖୁବ୍ ଶୀଘ୍ର ଇସ୍ତଫା ଦେବେ ଏଲନ୍ ମସ୍କ। କମ୍ପାନୀର ନୂଆ ସିଇଓ ଭାବେ ଜଣେ ମହିଳା ନିଯୁକ୍ତି ପାଇବେ। ଆସନ୍ତା 6 ସପ୍ତାହ ମଧ୍ୟରେ ଟ୍ୱିଟରର ନୂଆ ସିଇଓ କାର୍ଯ୍ୟଭାର ସମ୍ଭାଳିବେ। କମ୍ପାନୀର ସିଇଓ ଏବଂ ମୁଖ୍ୟ ପ୍ରଯୁକ୍ତିବିଦ୍ୟା ଅଧିକାରୀ ଭାବେ ତାଙ୍କର ଭୂମିକା ପରିବର୍ତ୍ତନ ହେବ। ନମ୍ବର 10, ଏନ୍ଏମ୍ସି ଦେଲା ବଡ଼ ଆଶ୍ୱସ୍ତି। ବିଦେଶରୁ ଏମ୍ବିବିଏସ୍ କରିଥିବା ମେଡିକାଲ ଛାତ୍ରଛାତ୍ରୀ ଭାରତରେ ଇଣ୍ଟର୍ଣ୍ଣସିପ୍ କରିପାରିବେ। ବିଦେଶରୁ ଏମ୍ବିବିଏସ୍ ଡିଗ୍ରୀ ପାସ୍ କରି ଫେରିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏଣିକି ବିଦେଶ ଫେରନ୍ତା ଛାତ୍ରଛାତ୍ରୀମାନେ ଭାରତରେ ନିଜର ଇଣ୍ଟର୍ଣ୍ଣସିପ୍ ସମ୍ପୂର୍ଣ୍ଣ କରିପାରିବେ। ଏନେଇ ଜାତୀୟ ମେଡିକାଲ ଆୟୋଗ ଏନ୍ଏମ୍ସି ପକ୍ଷରୁ କିଛି ଅଫିସିଆଲ ଲିଷ୍ଟ ଜାରି କରାଯାଇଛି। ଏହି ଲିଷ୍ଟର ଦେଶରେ ବିଭିନ୍ନ ରାଜ୍ୟର କିଛି ମେଡିକାଲ କଲେଜର ନାମ ସ୍ଥାନ ପାଇଛି। ଏହି କଲେଜମାନଙ୍କରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଇଣ୍ଟର୍ଣ୍ଣସିପ୍ ସମାପ୍ତ କରିପାରିବେ। ତେବେ ଏନ୍ଏମ୍ସି ଏଥିପାଇଁ ମାନଦଣ୍ଡ କ୍ଷେତ୍ରରେ ଏକ ବର୍ଷ ରିହାତି ପ୍ରଦାନ କରାଯାଇଛି। ନମ୍ବର 11, ବିଜେପି ଫୋକସ୍ରେ ଲୋକସଭା ଆସନ। ତିନି ସଂସଦୀୟ କ୍ଷେତ୍ର ପାଇଁ ବଡ଼ ରଣନୀତି କରୁଛନ୍ତି ଦଳର ତିନି ତୁଙ୍ଗ ନେତା। ବିଜେପି ଫୋକସ୍ରେ ରହିଛି ଲୋକସଭା ଆସନ। ଫୋକସ୍ରେ ଥିବା ସଂସଦୀୟ କ୍ଷେତ୍ର ମଧ୍ୟରେ ରହିଛି ଢେଙ୍କାନାଳ, କଟକ ଓ କେନ୍ଦ୍ରାପଡ଼ା। ଆଉ ଏହି ତିନି ଆସନ ପାଇଁ ବିଜେପିର ତୁଙ୍ଗ ନେତା ବଡ଼ ରଣନୀତି କରୁଛନ୍ତି। ହେଭିୱେଟ୍ ନେତାମାନେ ନିଜେ ସଂସଦୀୟ କ୍ଷେତ୍ରକୁ ମାରାଥନ ଗସ୍ତ କରୁଛନ୍ତି। ଏଥିସହ କେନ୍ଦ୍ର ଓ ରାଜ୍ୟ ନେତୃତ୍ୱ ନିର୍ବାଚନ ମଣ୍ଡଳୀକୁ ଯାଇ ସଂଗଠନର ସମୀକ୍ଷା କରୁଛନ୍ତି। ଏହି କ୍ରମରେ ଓଡ଼ିଶା ଆସିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସେ ଆଜି ଢେଙ୍କାନାଳ ଯାଇ ସାଂଗଠନିକ କାର୍ଯ୍ୟକ୍ରମର ସମୀକ୍ଷା କରିଥିବା ବେଳେ କାଲି କଟକ ଓ ରବିବାର କେନ୍ଦ୍ରାପଡ଼ା ଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 12, କେନ୍ଦ୍ରାପଡ଼ାକୁ ଫେରିଲେ ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାକୁ ଫେରିଲେ ସାଂସଦ ଅନୁଭବ ମହାନ୍ତି। ଅନୁଭବ କୁଆଡ଼େ ଗଲେ ତାକୁ ନେଇ ଚର୍ଚ୍ଚା ଭିତରେ କେନ୍ଦ୍ରାପଡ଼ା ଯାଇଛନ୍ତି ସାଂସଦ। ଆଉ ବିଜେଡି ନେତାଙ୍କ ସହ ଏକାଠି ବସି ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରେ ଏକ ପାର୍କ ଶ୍ମଶାନ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସାଂସଦ। ତାଙ୍କ ସହ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଅନୁପ ସବ୍ୟସାଚୀ ନାୟକ, ବିଧାୟକ ଶଶିଭୂଷଣ ବେହେରାଙ୍କ ସହ ଅନ୍ୟାନ୍ୟ ବିଜେଡି ନେତା ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 13, ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲା। ଜୁନ୍ 2 ଯାଏଁ ବଢ଼ିଲା ସିସୋଦିଆଙ୍କ ବିଚାର ବିଭାଗୀୟ ହାଜତ ଅବଧି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ପୁଣି ବଢ଼ିଲା ମନୀଷ ସିସୋଦିଆଙ୍କ ବିଚାର ବିଭାଗୀୟ ହାଜତ ଅବଧି। ଶୁକ୍ରବାର ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ସିସୋଦିଆଙ୍କ ବିଚାର ବିଭାଗୀୟ ହାଜତ ଅବଧିକୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହି ମାମଲାର ସିସୋଦିଆ ଏପ୍ରିଲ 3 ତାରିଖରେ କୋର୍ଟ ଯାଇ ଅନ୍ତରୀଣ ଜାମିନ ଆବେଦନ କରିଥିଲେ। ପତ୍ନୀଙ୍କ ଅସୁସ୍ଥତା କାରଣ ଦର୍ଶାଇ ସିସୋଦିଆ ଜାମିନ ଆବେଦନ କରିଥିଲେ। ଗୁରୁବାର ଜାମିନ ଆବେଦନର ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ନମ୍ବର 14, ଆଦାନୀ ହିଣ୍ଡେନବର୍ଗ ମାମଲା। ତଦନ୍ତ ପାଇଁ 6 ମାସ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ଆଦାନୀ ଗ୍ରୁପ୍ ଦ୍ୱାରା ସେୟାର ମୂଲ୍ୟ ଜାଲିଆତି ଅଭିଯୋଗରେ ତଦନ୍ତ ପାଇଁ ସେବିକୁ 3 ମାସ ସମୟ ଦିଆଯାଇପାରିବ ବୋଲି ଶୁକ୍ରବାର ସୁପ୍ରିମକୋର୍ଟ କହିଛନ୍ତି। ତଦନ୍ତ ପାଇଁ ସୁପ୍ରିମକୋର୍ଟରେ 6 ମାସର ସମୟ ମାଗିଥିଲା ବଜାର ନିୟାମକ ସେବି। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ 6 ମାସ ପାଇଁ ସମୟ ଦେବା ଠିକ୍ ନୁହେଁ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମେ 15 ତାରିଖରେ ହେବ। ନମ୍ବର 15, ସଚିବଙ୍କ ବଦଳି କରୁନାହିଁ କେନ୍ଦ୍ର। ସାମ୍ବିଧାନିକ ପୀଠର ଫଇସଲା ପରେ ସୁପ୍ରିମକୋର୍ଟରେ ପହଞ୍ଚିଲେ କେଜରିୱାଲ ସରକାର। ଉପରାଜ୍ୟପାଳ ନା ଦିଲ୍ଲୀ ସରକାର? ରାଜଧାନୀରେ ଅଧିକାରୀଙ୍କ ନିୟନ୍ତ୍ରଣ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିବା ପରେ ବିବାଦ ଥମିବାର ନାଁ ନେଉନାହିଁ। ସାମ୍ବିଧାନିକ ପୀଠର ଫଇସଲା ଆସିବା ପରେ ଦିଲ୍ଲୀର ସରକାର ପୁଣି ଥରେ ସୁପ୍ରିମକୋର୍ଟ ଯାଇଛନ୍ତି। କେଜରିୱାଲ ସରକାର ଅଭିଯୋଗ ଲଗାଇଛନ୍ତି ଯେ କେନ୍ଦ୍ର ଅଧିକାରୀଙ୍କ ବଦଳି କରୁନାହିଁ। ସଚିବମାନଙ୍କ ବଦଳି କେନ୍ଦ୍ର କରୁନଥିବା ଦର୍ଶାଇ କୋର୍ଟଙ୍କ ପାଖରେ ପହଞ୍ଚିଛନ୍ତି ସରକାର। କୋର୍ଟ ମଧ୍ୟ ଏହି ମାମଲାର ଶୁଣାଣି କରିବାକୁ ପ୍ରସ୍ତୁତ କରିଛନ୍ତି।